ଜିଅନ୍ତା ଜଳିଗଲେ 21 ଜଣ। ଚାହୁଁ ଚାହୁଁ ରେସ୍ତୋରାଁ ପାଲଟିଗଲା ଶ୍ମଶାନ। ଦିଲ୍ଲୀ ମାଲବ୍ୟ ନଗରରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସକାଳୁ ସକାଳୁ ଲାଗିଥିଲା ଫ୍ଲୋରିସ୍ ଷ୍ଟେ ହୋଟେଲରେ ନିଆଁ ଏବଂ ବେସମେଣ୍ଟରେ ସକାଳ ପ୍ରାୟ 8ଟା 50 ମିନିଟ୍ ସମୟରେ ନିଆଁ ଲାଗିଥିଲା। ଚାହୁଁ ଚାହୁଁ ଗୋଟିଏ ପରେ ଗୋଟିଏ ମହଲାକୁ ନିଆଁ ବ୍ୟାପି ଯାଇଥିଲା। ପୁରା ପାଞ୍ଚ ମହଲାକୁ ଗିଳି ଦେଇଥିଲା ନିଆଁ। ନିଆଁ ସହିତ ପ୍ରବଳ ଧୂଆଁରେ ଲୋକେ ବାହାରିବା ମୁସ୍କିଲ ହୋଇଯାଇଥିଲା ଏବଂ ଖେଳିଯାଇଥିଲା ଆତଙ୍କର ବାତାବରଣ। ଜୀବନ ବିକଳରେ ଦୁଇ ଜଣ ମହିଳା ଉପର ମହଲାରୁ ଡେଇଁବାର ଦୃଶ୍ୟ ବି ସାମ୍ନାକୁ ଆସିଥିଲା ଏବଂ 10 ମିନିଟ୍ ପରେ ସକାଳ 9ଟାରେ ସୂଚନା ପାଇଥିଲା ଅଗ୍ନିଶମ ବାହିନୀ। ନିଆଁ ଆୟତ୍ତ କରିବାକୁ ପ୍ରାୟ 10 ଦମକଳ ଗାଡ଼ି ପହଞ୍ଚି ଯାଇଥିଲେ ପଛକୁ ପଛ, କିନ୍ତୁ ସେତେବେଳକୁ ବହୁତ କିଛି ଛାରଖାର ହୋଇଯାଇଥିଲା। ନିଆଁର ଭୟାବହତା ଭିତରୁ 30ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଥିଲା। ବେସମେଣ୍ଟରୁ 30 ଜଣଙ୍କୁ ଉଦ୍ଧାର କରାଯାଇଥିଲା। 10ରୁ ଅଧିକ ଆହତ ହୋଇଛନ୍ତି। ଜୀବନ୍ତ ଦଗ୍ଧ ହୋଇଥିଲେ 20ରୁ ଅଧିକ। ଅନେକ ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା ମଧ୍ୟ କରାଯାଉଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ବିଦେଶୀ ନାଗରିକ, କେନ୍ଦ୍ର ଏସିଆ ଏବଂ ଆଫ୍ରିକୀୟ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଅନେକ ଗୁରୁତର ରହିଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ବି ରହୁଛି, କିନ୍ତୁ ୟାରି ଭିତରେ ଆମେ ଦେଖିଲେ ଯେ କେଉଁ କାରଣରୁ ନିଆଁ ଲାଗିଲା, କିଛି ସ୍ପଷ୍ଟ ସୂଚନା ଆସିପାରୁଛି କି ସାମ୍ନାକୁ?
ଦେଖନ୍ତୁ, ଯଦି ମୁଁ ଅପଡେଟ୍ କଥା କହିବି ଦୀପ୍ତି, ଯେଉଁଭଳି ଭାବରେ 21 ଜଣଙ୍କର ମୃତ୍ୟୁ ଘଟିଛି ଏଇ ଯେଉଁ ଅଗ୍ନିକାଣ୍ଡରେ, ଫ୍ଲୋରିସ୍ ଷ୍ଟେ ବା ଫ୍ଲୋରିସ୍ ଇନ୍ରେ ଯେଉଁ ଅଗ୍ନିକାଣ୍ଡ ଘଟିଥିଲା, ଯାହାର ବେସମେଣ୍ଟରେ ଲେମନ୍ ଟ୍ରି ରେଷ୍ଟୁରାଣ୍ଟ ଥିଲା। କହୁଛନ୍ତି ଯେ ରେଷ୍ଟୁରାଣ୍ଟରୁ ନିଆଁ ବାହାରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରକୃତରେ କାରଣ କ'ଣ ସେଟା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ଲଭକେଶ ବାଜାଜ, ଫ୍ଲୋରିସ୍ ଇନ୍ର ମାଲିକ, ସେଇ ଆଖପାଖରେ 100 ମିଟର ଭିତରେ ତିନିଟା ହୋଟେଲ ଅଛି। ଆଜି ଯେଉଁ ହୋଟେଲରେ ନିଆଁ ଲାଗିଛି, ସିଏ ଆବସ୍କଣ୍ଡିଂ ଅଛନ୍ତି। ତାଙ୍କ ପାଖରେ ପୋଲିସ ସୂତ୍ରରୁ ପ୍ରକାଶ ଯେ ତାଙ୍କ ପାଖରେ କୌଣସି ନେସେସରୀ ଲାଇସେନ୍ସ ନଥିଲା, ଫାୟାର ସେଫ୍ଟି ଇକ୍ୱିପମେଣ୍ଟ ନଥିଲା, କୌଣସି ଡକୁମେଣ୍ଟ ନଥିଲା। ଏବଂ ଯେଉଁ 21 ଜଣ ମୃତ୍ୟୁ ଘଟିଛି ସେଇଠି ତା ମଧ୍ୟରୁ 17 ଜଣ ଫରେନ୍ ନ୍ୟାସନାଲ୍ ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ସେଇ ଫରେନ୍ ନ୍ୟାସନାଲ୍ ଅଛନ୍ତି ଲାଇବେରିଆ, ନାଇଜେରିଆ, ମୋଜାମ୍ବିକ୍, ବାଂଲାଦେଶ ଆଉ ସାଉଥ ଆଫ୍ରିକାରୁ। ଆପଣ ଦେଖନ୍ତୁ, 21 ଜଣରୁ 17 ଜଣ ଫରେନ୍ ନ୍ୟାସନାଲ୍ ଅଛନ୍ତି। ଏଇ ଯେଉଁ ଫ୍ଲୋରିସ୍ ଇନ୍ ହୋଟେଲଟି ଥିଲା, ଆଙ୍କର ଲାଇସେନ୍ସ ଥିଲା 6 ରୁମ୍ ଏବଂ 12ଟି ବେଡ୍। ପ୍ରତିଟି ରୁମ୍ରେ ଗୋଟିଏ ବେଡ୍ ଆପଣ ପକାଇବେ। କିନ୍ତୁ ଦୀପ୍ତି, ସବୁ ପ୍ରକାରର ନର୍ମସକୁ ଭାଙ୍ଗିକିରି ଇଏ ଫ୍ଲୋରିସ୍ ଇନ୍ର ଯିଏ ମାଲିକ ଲଭକେଶ ବଜାଜ, ଯିଏକି କୋଟି କୋଟି ଟଙ୍କା କମାଉଥିଲେ, ସେ ସେଠି ଛଅଟି ଜାଗାରେ 25ଟି ରୁମ୍ କରିଥିଲେ ଏବଂ 60 ନେଉଥିଲେ ଏବଂ ହେଭି ଚାର୍ଜ କରୁଥିଲେ ଯେଉଁମାନେ ଏଠାରେ ରହୁଥିଲେ। ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହି ରଖେ, ଏଇ ହୌଜ ରାନୀ ମାଲବୀୟ ନଗରର ଏଇ ଯେଉଁ ହୋଟେଲର ଆଖପାଖରେ ମ୍ୟାକ୍ସ ହେଲ୍ଥ କେୟାର ଠାରୁ ଆରମ୍ଭ କରି ବଡ଼ ବଡ଼ ପ୍ରାଇଭେଟ୍ ହସ୍ପିଟାଲ ଅଛି। ସେଥିପାଇଁ ମିଡିଲ୍ ଇଷ୍ଟରୁ ହଉ ବା ଅଲଗା ଅଲଗା କଣ୍ଟ୍ରିରୁ, ସେଣ୍ଟ୍ରାଲ ଏସିଆନ୍ ଏବଂ ଆଫ୍ରିକାନ୍ କଣ୍ଟ୍ରିଜରୁ ଲୋକମାନେ ଆସନ୍ତି। ତ ଏଇ ହୋଟେଲରେ ଯେଉଁମାନେ କିଏ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଇବାକୁ ଆସେ, କିଏ ହାର୍ଟ ଅପରେସନ୍ କରାଇବାକୁ ଆସେ ଏବଂ ତାଙ୍କର ପରିଜନମାନେ ସେମାନେ ଏଠାରେ ରହିଥାନ୍ତି। ଏବଂ ସେଠାରେ ଦେଖନ୍ତୁ, ଛଅଟି ଜାଗାରେ 25ଟି ରୁମ୍ କରିଛି ଫ୍ଲୋରିସ୍ ଇନ୍ ବାଲା ଏବଂ 25ଟି, ସରି, 12ଟି ବେଡ୍ ଜାଗାରେ 60ଟି ବେଡ୍ କରି କମଉଥିଲା। ଏବଂ ବର୍ତ୍ତମାନ ଯେତେବେଳେ 21 ଜଣଙ୍କର ମୃତ୍ୟୁ ଘଟିଛି, ସେତେବେଳେ ଏଇ ଲଭକେଶ ବଜାଜ, ଯିଏକି ଫ୍ଲୋରିସ୍ ଇନ୍ର ମାଲିକ, ସିଏ ବର୍ତ୍ତମାନ ଛତ୍ରଭଙ୍ଗ ଦେଇଛି ଏବଂ ଆବସ୍କଣ୍ଡିଂ ଅଛି। ଏବଂ ଏଇ ଆଖପାଖରେ ତାର ଏବଂ ତାର ବିନା ଲାଇସେନ୍ସରେ, ବିନା କୌଣସି ଡକୁମେଣ୍ଟରେ, ବିନା ଫାୟାର ଏନ୍ଓସିରେ, ବିନା ଫାୟାର ସେଫ୍ଟି ଇକ୍ୱିପମେଣ୍ଟରେ ସେଇ 100 ମିଟର ରେଡ଼ିୟସ୍ ଭିତରେ ତିନି ତିନିଟି ହୋଟେଲ ଅଛି ୟାଙ୍କର। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ପଇସା କମେଇବାକୁ ଏମାନେ ଆସିଛନ୍ତି। ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, କଣ୍ଡୋଲେନ୍ସ କରିଛନ୍ତି। ପ୍ରଧାନମନ୍ତ୍ରୀ 2 ଲକ୍ଷ ଟଙ୍କା ମୃତକଙ୍କ ପରିବାରକୁ ଏବଂ 50,000 ଟଙ୍କା ଲେଖାଏଁ ଆହତଙ୍କ ପରିବାରକୁ ଦେଇଛନ୍ତି। ରାଷ୍ଟ୍ରପତି ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ନିଶ୍ଚିତ ଭାବରେ ଶୋକ ପ୍ରକାଶ କରିଛନ୍ତି ଏଇ ଯେଉଁ 21ଟି ବହୁମୂଲ୍ୟ ଜୀବନ, ଯେଉଁଥିରେ କି ଫରେନର 17 ଜଣ ସାମିଲ ଅଛନ୍ତି, ତାଙ୍କ ପାଇଁ। ଦିଲ୍ଲୀ ଚିଫ୍ ମିନିଷ୍ଟର ନିଶ୍ଚିତ ଭାବରେ ଶୋକ ପ୍ରକାଶ କରିଛନ୍ତି ଏବଂ ଜଣେ ଏସ୍ଡିଏମ୍କୁ କହିଛନ୍ତି, ତୁମେ ବହୁତ ଜଲ୍ଦି ରିପୋର୍ଟ ଦିଅ, ଯାହାଫଳରେ କି ହତ୍ୟାର କାରଣ କ'ଣ। ଦୀପ୍ତି, ଆପଣ ଜାଣିଥିବେ, ଗଲା ଯଦି ଆମେ ଦେଖିବା କିଛି ଦିନର କଥା।
ଠିକ୍ ଅଛି, 1997 ଏଇ ଜୁନ୍ ମାସରେ 59ଟା ଲୋକ ମରିଯାଇଥିଲେ, 59 ଜଣ ଲୋକଙ୍କର ମୃତ୍ୟୁ ହେଇଥିଲା ଉପହାର ଟ୍ରାଜେଡି ଯେତେବେଳେ ହେଇଥିଲା। ତାପରେ ଅନାଜ ମଣ୍ଡିରେ ଡିସେମ୍ବର 2029ରେ, 2019ରେ 44 ଜଣ ଲୋକଙ୍କ ମୃତ୍ୟୁ ହେଇଥିଲା। କରୋଲବାଗରେ ଫେବୃଆରୀ 2019ରେ 17 ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ ମୁଣ୍ଡକାରେ ମେ 2022, ଏଇ ମେ ମାସରେ 27 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ବିବେକ ବିହାରରେ ଦିଲ୍ଲୀରେ ମେ 2026ରେ 9 ଜଣଙ୍କର ଜୀବନ ଘଟିଥିଲା, ମୃତ୍ୟୁ ଜୀବନ ଯାଇଥିଲା। ତ ମେ, ଜୁନ୍ ଏଇଭଳି ଭାବରେ ପ୍ରତିବର୍ଷ ଯେଉଁଭଳି ଭାବରେ ନିଆଁ ଲାଗୁଛି, ସେଥିପାଇଁ ତାର କାରଣ କ'ଣ? ଲୋକମାନେ କାହିଁକି ସତେଜ ହେଉନାହାନ୍ତି? ପଇସା ଲୋଭରେ ହୋଟେଲ ମାଲିକମାନେ ସେ ଫ୍ଲୋରିସ୍ ଷ୍ଟେ ହେଉ ବା ଲେମନ୍ ଟ୍ରି ହେଉ।
ଏଭଳି ଯାହା ଆପଣ ପୁରା ଡାଟା ଦଉଥିଲେ, ପୂର୍ବରୁ ଯେଉଁ ଘଟଣା ଗୁଡ଼ିକ ଘଟିଯାଇଛି, ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଇଛି, କାହିଁକି ଏପରି ବାରମ୍ବାର ନିଆଁ ଲାଗୁଛି ଏବଂ ନିଆଁ ଲାଗିବାର କାରଣ କ'ଣ, କାହିଁକି ବ୍ୟାପକ ସଚେତନତା ସୃଷ୍ଟି କରାଯାଉ ନାହିଁ, ୟାକୁ ନେଇ ଗୋଟେ ବର୍ତ୍ତମାନ ସ୍ଥିତିରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଲାଇଭ୍ରେ ଆମ ସହିତ ଅଧିକ ସୂଚନାରେ।